ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସେୟାର କରିବି ହେଲ୍ଦି ଓ଼ଟ୍ସ ଉତପମର ରେସିପି। ତ ଚାଲନ୍ତୁ ଆମେ ଦେଖିନେବା ଏଇ ରେସିପି। ହେଲ୍ଦି ଓ଼ଟ୍ସ ଉତପମ୍ ତିଆରି କରିବା ପାଇଁ ମୁଁ ଏଇସବୁ ଭେଜିଟେବଲ୍ସ ନେଇଛି। ଏଠି ଗାଜରକୁ ମୁଁ ଗ୍ରେଟ୍ କରିକି ନେଇଛି, କିଛି ଧନିଆ ପତ୍ର, କଟା ପିଆଜ, ଟମାଟୋ କଟା, ବିନ୍ସ କଟା ଏବଂ କ୍ୟାପ୍ସିକମ୍ କିଛି ଛୋଟ ଛୋଟ କାଟିକି ନେଇଛି। ତ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଇଠି ଗୋଟେ ମୁଁ ବଡ଼ ବାଉଲ୍ ନେଇଯାଇଛି ଏବଂ ଗୋଟେ ବାଉଲ୍ ମୁଁ ଓ଼ଟ୍ସ ଦେଉଛି। ହାଫ୍ କପ୍ ମୁଁ ସୁଜି ଦେଉଛି। ହାଫ୍ କପ୍ ଦହି, ସ୍ୱାଦ ଅନୁସାରେ ଲୁଣ, 1/4 ଟିସ୍ପୁନ୍ ମୁଁ ଏଠି ବେକିଂ ପାଉଡ଼ର ଦେଉଛି। ଏବଂ ଏସବୁକୁ ଆମେ ମିକ୍ସ କରିଦେବା। ଗୋଟେ କପ୍ ପାଣି ନେଉଛି, ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ଆଉ ଟିକେ ପାଣି ଦେଇଦେବା। ଗୋଟେ ଗ୍ଲାସ୍ରୁ ଟିକେ କମ୍ ବଳିଗଲା ପାଣି। ପାଣି ଆପଣ ଦେଖିକି ଦେବେ, ବେଟର୍ ଦେଖିକି ତିଆରି କରିବେ। ଏବଂ ୟାକୁ ମୁଁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଆଉ ଗୋଟେ ବାଉଲ୍ ନେଇଯାଇଛି ଏବଂ ଆମେ ଭେଜିଟେବଲ୍ ସବୁ ଏଠି ପକାଇଦେବା। ଟମାଟୋ, ବିନ୍ସ, କ୍ୟାପ୍ସିକମ୍, ଗାଜର, ଧନିଆ ପତ୍ର, ଏବଂ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ଏବଂ ଏସବୁକୁ ଆମେ ମିକ୍ସ କରିଦେବା। ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିନି, ଆପଣଙ୍କୁ ରାଗ ପସନ୍ଦ ତାହେଲେ କଞ୍ଚା ଲଙ୍କା ବି କାଟିକି ୟୁଜ୍ କରିପାରିବେ। ଏବଂ ଆମେ ସବୁ ଭେଜିଟେବଲ୍କୁ ମିକ୍ସ କରିକି ୟାକୁ ଆମେ ସାଇଡ଼୍ କରିଦେବା ଏବଂ ଗ୍ୟାସ୍ ସାଇଡ଼୍କୁ ଯିବା। ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ଗରମ ହେବା ପାଇଁ ଛାଡ଼ି ଦେଇଛି ଏବଂ ଆମେ କିଛି ଏଠି ତେଲ ଦେଇଦେବା। ତାୱା ଗରମ ହେଇଗଲାଣି। ଏବଂ ଓ଼ଟ୍ସ ମିକ୍ସକୁ ଆମେ ଦେଇଦେବା। ଟିକେ ଆମେ ବୁଲିଦେବା, ସର୍କଲ୍ ସେପ୍ ଦେଇଦେବା ଏବଂ 2ରୁ 3 ମିନିଟ୍ ଆମେ ତଳ ସାଇଡ଼୍ଟା ଟିକେ ସିଝିବା ପାଇଁ ଛାଡ଼ିଦେବା। ତଳ ସାଇଡ଼୍ ଉପର ସାଇଡ଼୍ ବି ଟିକେ ଟିକେ ହାଲକା ସିଝିଗଲାଣି। ଏବେ ଆମେ ମିକ୍ସ କରିକି ରଖିଥିବା ଭେଜିଟେବଲ୍କୁ ଦେଇଦେବା ଏଇଠି ଉପରେ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଦେଇଛି। ଆମେ ଆରାମରେ ସାଇଡ଼୍ରେ ରଖିଦେବା ସବୁ, ହାଲକା ଟିକେ ପ୍ରେସ୍ କରିଦେବା। ଏଇଠି ମୁଁ ଜେଣ୍ଟଲି ପ୍ରେସ୍ କରିଦେଉଛି। ଏମିତି ପ୍ରେସ୍ କରିବା ଦ୍ୱାରା ଓଲଟେଇଲା ବେଳେ ସୁବିଧା ହେବ ଏବଂ ଭେଜିଟେବଲ୍ ସବୁ ଏପଟ ସେପଟ ପଡ଼ିବନି। 1ରୁ 2 ମିନିଟ୍ ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଓଲଟେଇ ଦେବା ଏବଂ ଏଇ ସାଇଡ଼୍ ବି ଆମେ ଭଲ ଭାବରେ ସିଝେଇ ଦେବା। ଉତପମକୁ ଓଲଟେଇ ଦେବା।
ଧୀରେ ଉଲ୍ଟେଇକି ଆମେ ଆଉ ଟିକେ ପ୍ରେସ୍ କରିଦେବା ଏବଂ ତଳ ସାଇଡ଼୍ ମଧ୍ୟ କୁକ୍ ହେବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ମୁଁ ଆଉ ଥରେ ଉତ୍ତପମକୁ ଉଲ୍ଟେଇ ଦେଇଛି ଏବଂ ଉତ୍ତପମ ରେଡ଼ି ହେଇଯାଇଛି। ଆମେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଏମିତି ସେମ୍ ପ୍ରୋସେସ୍ରେ ସବୁ ଉତ୍ତପମ ସବୁ ଆମେ ରେଡ଼ି କରିକି ରଖିବା। ଓ଼ଟ୍ସ ହେଲ୍ଦି ଉତପମ୍ ଏଇ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ହେଇଥାଏ, ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ କୁକ୍ ମସ୍ତିକୁ ଯଦି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର,